ସାହୁ ଯୋଗରେ 20 ଟଙ୍କା ପ୍ରଦାନ କରିଛନ୍ତି।
ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? 6 ଦିନକୁ କଣ ଦେଇ ଆଜକୁ 6 ମାସ ହେଇଗଲା। ହେ ପ୍ରଭୁ ଜଗନ୍ନାଥ, ଜଗତର ଦୀନ ମଧୁ ପ୍ରଭୁ କୃପା ତମେ କି ଧର୍ମ ସଙ୍କଟ ମତେ ପକେଇଲ ପ୍ରଭୁ। ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମରେ ମୁହିଁ। ନିଜର ସିନ୍ଦୁର ଛାଡ଼ି ଚାଲିଗଲା, ବଡ଼ ସ୍ୱାର୍ଥପର ହୋଇ। ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମରେ ମୁହିଁ। ନିଜର ସିନ୍ଦୁର ଛାଡ଼ି ଚାଲିଗଲା, ବଡ଼ ସ୍ୱାର୍ଥପର ହୋଇ। ଉପରବାଲାର ଏ କାହାଣୀ ଲେଖା, ଚାଲିଗଲେ ନାଥ କରି ମତେ ଏକା। ଉପରବାଲାର ଏ କାହାଣୀ ଲେଖା, ଚାଲିଗଲେ ନାଥ କରି ମତେ ଏକା। ଲେଖିଛି ଏ କାହାଣୀ ନୂଆ। ହେ ନାଥ, ତମେ ଯୋଉଠି ଥିଲେ ଫେରି ଆସ ନାଥ। କାହାକୁ କହିବି ମୋ ଦୁଃଖ କାହାଣୀ, ମୋ ଦୁଃଖ କାହାଣୀ? ହାୟ ବିଧାତା, ଏ କି ତ ବିଚାର, ଛାରଖାର ହେଲା ସୁନାର ସଂସାର। ହାୟ ବିଧାତା, ଏ କି ତ ବିଚାର, ଛାରଖାର ହେଲା ସୁନାର ସଂସାର। ଉପରବାଲାର ଏ କାହାଣୀ ଲେଖା,
କନ୍ଦରସିଙ୍ଗା ନାଥ କୁଆଡ଼େ ଗଲେ? କନ୍ଦରସିଙ୍ଗା ନାଥ।
କରି ମତେ ଏକା।
କନ୍ଦରସିଙ୍ଗା ନାଥ।
ଲେଖିଛି ଏ କାହାଣୀ ନୂଆ। ହେ ନାଥ, କାହାକୁ କହିବି ମୋ ଦୁଃଖ କାହାଣୀ, ମୋ ଦୁଃଖ କାହାଣୀ?
ସୁଖ କାହାଣୀ।
ନାଥର ଝିଅ, ତମ ସ୍ୱାମୀ ତମକୁ ଛାଡ଼ି ଚାଲି ଯାଇଛି, କେତେ ଦିନ ହେଲାଣି?
6 ଦିନ
ଆଉ ପାଉନ ମୁଠେ ନୁହେଁ? କଳି ଲାଗିନ ତାଙ୍କୁ? ରାଗରେ ଯାହାହେଲେ କହିଥିବ। ଆଜିକାଲି ସ୍ତ୍ରୀ ମାନେ କହୁଛନ୍ତି, ସ୍ୱାମୀ କି କହିଦଉଛନ୍ତି ନା, ରାଗରେ କହିଦଉନାହାନ୍ତି ସ୍ତ୍ରୀ ମାନେ ସ୍ୱାମୀ କି? କଳି ଲାଗୁନାହାନ୍ତି? ସତେ କି? ଆଚ୍ଛା, ତମେ ତାହେଲେ କଳି ଲାଗିଛ, ସେ ଆସୁନି, କୁଆଡେ ରାଗିକି ରହିଯାଇଛି। ଆଉ ଝିଅ, ନାଥ ଜଣେ ଅଛନ୍ତି ଏଠି, ବୁଝିଲ କି? ନାଥ ଜଣେ ଏଇ ଯାତ୍ରାରେ ଆଜି ଭିକ୍ଷା ମାଗି ମାଗି ଏଠି ବିଶ୍ରାମ ନେଇଛନ୍ତି। ତାକୁ ମୁଁ ରଖେଇଛି, କହିଲି ଯଦି କେହି ଆସେ ମୁଁ କହିଦେବି। ଆଉ ଦେଖିଛ, ଏଇ ଜଣକୁ ଚିହ୍ନ ଦେଖିବ କି ଟିକେ? ହଁ।
ସହଜେ ଆମେ ନାରୀ ଜାତି।
ହଁ।
6 ଦିନ କୋର୍ଟରେ ଯୋଉଟା 6 ମାସ ହେଇଗଲା।
ହଁ, ତାକୁ ଦେଖି ଚିହ୍ନିବ, ଦେଖିବ ତ? ଦେବି, ଦେଖେଇଦେବି। ଏଇଠି ଅଛି। ଏ ଲାଗୁନାହାନ୍ତି? କଣ ଆଉ କଣ ଅସୁବିଧା ହେଇଛି? କଣ ବେଶୀ ମୋଟା ହେଇଯାଇଛି?
ଶୁଖି ଯାଇଛନ୍ତି।
ଓହୋ, ଶୁଖି ଯାଇଛି। ଚିନ୍ତା ଆଉ ବହୁତ ଚିନ୍ତା ହେଇଯାଇଛି। ବସି ବସି ପଡ଼, ବସି ପଡ଼। ତାଙ୍କର ୟୁଟ୍ୟୁବ ଲାଗିଛି। କାହାକୁ? ହଉ, ତାଙ୍କର ୟୁଟ୍ୟୁବ ଲାଗିଛି, ବସି ପଡ଼। ହଁ, ହଉ, ଠିକ ଅଛି। ଦେଖିଲ ତ, ତମେ ପଚାର କିଏ ଟିକେ ଦୁର୍ବଳ ହେଇଯାଇଛି କଣ? ସିଏ ଖୋଜୁଛି ତା ସ୍ତ୍ରୀ କି, ସିଏ ତ ପାଉନି, ତମକୁ ପାଉନି, ତମେ ତାକୁ ପାଉନ। ଦେଖି ତମେ ପରିଚୟ ମଗାମଗି ହେଲାଠୁ ତା ମନକୁ ଜାଣିଯିବ କିଏ କାହାର ବୋଲି। ଆଉ କଣ ଚଲା।
କିଏ ତୁମେ କାହା ନାଥ, ଅନାଥ ହୋଇଲ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ଦାଣ୍ଡରେ ବୁଲିଲ। କିଏ ତୁମେ କାହା ନାଥ, ଅନାଥ ହୋଇଲ, ଦ୍ୱାରେ ଦ୍ୱାରେ ବୁଲି ବୁଲି ଭିକ୍ଷା ଯେ ମାଗିଲ। କେଉଁଠାରେ ଘର, କି ନାମ ତୁମର, କିଏ ତୁମ ପିତା ମାତା? ବୁଝାଇ କହିବ ଏ ଦେବ ସଭାରେ, ଯେବେ ମୋ ପ୍ରାଣ ଦେବତା।
ବାଜା ବାଜା ଗୀତ ଟିକେ ବଜାନି, ସେ ଆରମ୍ଭ ପାଖାପାଖ।
କେଉଁଠାରେ ଘର, କି ନାମ ତୁମର, କିଏ ତୁମ ପିତା ମାତା? ବୁଝାଇ କହିବ ଏ ଦେବ ସଭାରେ, ଯେବେ ମୋ ପ୍ରାଣ ଦେବତା। ବୁଝାଇବ କହିଦେବ, ମନରୁ ଯେ ସନ୍ଦେହ ଯିବ। ତୁମେ ଯେବେ ନାଥ, କହିବ ଗୋ ସତ।
ହଁ ମଉସା, ମୋ ଯୋଗିଆଣୀ ମତେ ଟିକେ ଠିକ କହୁଛି ଯେ ମୁଁ ଟିକେ ଶୁଖି ଶୁଖା ଯାଇଛି। ଶୁଖି ଶୁଖା ବିଷୟରେ ଟିକେ ମୁଁ କହିବି, ତାପରେ କହିବି।
ନାଇଁ ନାଇଁ, ଆଗକୁ ଆଉ ବଢାନି। ଟାଇମ ଦେଖ।
ପଦଟେ ସାର୍। ପଦଟେ ସାର୍, ଟିକେ ପଦ।
ହଁ।
ବୁଲି ଭିକ୍ଷା।
ବାଧୁଛେ, ପାଦ ଥକି ଯାଉଛେ। ମୋର ଅର୍ଦ୍ଧାଙ୍ଗୀ ନ ଯାଅ ରାଗି, ଧରିସୁଆଗି ଆସରେ ବେଗି। ମୋର ଅର୍ଦ୍ଧାଙ୍ଗୀ ନ ଯାଅ ରାଗି, ଧରିସୁଆଗି ଆସରେ ବେଗି। ଆଜି ଉଛର କେତେ ହେଉଛେ, ତୋତେ ଯୋଗୀ ଡାକୁଛେ। ବୁଲି ଭିକ୍ଷା ମାଗିଲେ ବାଧୁଛେ, କଣ୍ଠ ଶୁଖି ଯାଉଛେ। ଶୁଣରେ ମାମା, ଉତ୍ତର କହିବି ଦେବୀର ଚୁମା, ଶୁଣରେ ମାମା। ଉତ୍ତର କହିବି ମନକୁ ତୋଷିବି, ମନକୁ ତୋଷିବି। ଭାଙ୍ଗିଦେବି ଆଜି ତୋର ଗାରିମା, ଶୁଣରେ ମାମା। ଉତ୍ତର କହିବି ଦେବୀର ଚୁମା, ଶୁଣରେ ମାମା। ରୁଦନା ପୁଦନା ନାଥ ଅନାଥ ମୁଁ ହେଲି। ପୁତନା ପୁତନା ନାଥ ଅନାଥ ମୁଁ ହେଲି। କୁହାଡ଼ି ପାଙ୍କୁ ଘେନି ମୁଁ ଭିକ୍ଷା କରିଲି ଗ୍ରାମେ ଗ୍ରାମେ, ନାନା ଦେଶ ତୋରେ ପାଦେ ଭ୍ରମେ। ନୃତ୍ୟନାଥ, ନୃତ୍ୟ ରଙ୍ଗରେ ମୁଁ ଅଳଙ୍କୃତ ନୃତ୍ୟନାଥ। ନୃତ୍ୟ ରଙ୍ଗରେ ରଙ୍ଗ ମଞ୍ଚରେ, ନୃତ୍ୟ ରଙ୍ଗରେ ରଙ୍ଗ ମଞ୍ଚରେ ନାଥ ମୁଁ ଅଳଙ୍କି ନୃତ୍ୟନାଥ। ଯୋଗୀ ବେଶେ ନାଥ ମୁଁ ଅଳଙ୍କୃତ। ଆଜ୍ଞା, ଯୋଗୀ କହୁଛନ୍ତି ପିତା ମାତା, ପିତା ଆଦି ଅନାଦି କହୁଛନ୍ତି ବହୁତ, କିନ୍ତୁ ମୁଁ ସାର୍ ଯୋଗୀର ପିତା ମାତା କହୁଛି ପ୍ରକୃତରେ। ପିତା ମୋ ସ୍ୱାଧୀନ ଅଟନ୍ତି, ମାତା ମୋର ଶ୍ରୀ ଚନ୍ଦ୍ରାବତୀ। ପିତା ମୋ ସ୍ୱାଧୀନ ଅଟନ୍ତି, ମାତା ମୋର ଶ୍ରୀ ଚନ୍ଦ୍ରାବତୀ।
କହିଲା ଆମ ନାଥ ଗୀତ ଆଡ଼େ ଗଲେ ଲେଟ୍ ହବ। ଯୋଉ ଥାଳଟା ବୋହିଛ, କେତେ ମୁଠା ଚାନ୍ଦୁଳରେ ସେ ଥାଳଟା ଫୁଲ ହୁଏ? ଯୋଗୀ ଦୁଲାଳ। ଯୋଗୀ ଦୁଲାଳ। କେତେ ମୁଠା ପରା ଅଟଇ ଚାଉଳ, ଅଟଇ ଚାଉଳ। ଫୁଲ ହୋଇଯାଏ ତୁମ ତନ୍ଦୁଳ, ଯୋଗୀ ଦୁଲାଳ।
କୁହ।
କେତେ ମୁଠା ଚାଉଳରେ ତମ ତନ୍ଦୁଳ ଫୁଲ ହୁଏ?
ଠିକ ଅଛି। ହାଲୋ ହାୟ ମୋର, ଠୁକି ଭିତରେ କହିବି ହେଲା। ହାଲୋ ହାୟ ମୋର,
ଦ୍ୱିତୀୟ ପଦ ଭୋଗ ନାହିଁ। ଦ୍ୱିତୀୟ ପଦ କଳି ମାନେ ରାତି ପାଇଗଲା। ଦ୍ୱିତୀୟ ପଦ କଳି। ଗୋଳାଗାଡ଼ିଆ ଗ୍ରାମର ଜଳଧର ସାହୁ, ଜଳଧର ନାୟକ ରୋଲରେ ମୁଗ୍ଧ ହୋଇ 20 ଟଙ୍କା ପ୍ରଦାନ।
ଏ ଝିଅ।
ଦୁଇ ଦୁଇ ପଦ, ଢଗ ନାହିଁ, ଦୁଇ ଦୁଇ ପଦ।
ଗଲା ଯେ କିଛି ଆଣିନି, ଏମିତି ଘରେ ପଠେଇଦେବା।
ଆମେ ଦେବା।
ଆଉ
ସେ ଆଣିନି, ଆମେ ଦେବା।
ଚାଇଲୁ। ଏ ନୁହଁ ମୋର ବର, ଏ ନୁହଁ ମୋର ବର। ବୁଲେ ଘର ଦୁଆର, ନୁହେଁ ମୋ ବର, ନୁହେଁ ମୋ ବର।
କନ୍ଦରସିଙ୍ଗା ବୁଣାକାର ପ୍ରସ୍ତୁତ ହୋଇଥାନ୍ତୁ। ବୁଣାକାର କାରୁଆଣୀ କନ୍ଦରସିଙ୍ଗା ପ୍ରସ୍ତୁତ ହୋଇଥାନ୍ତୁ। ଉଭୟ ପକ୍ଷର ବୁଣାକାର କାରୁଆଣୀ।
ସାରେ, ମତେ ବହୁତ ହୀନ ଚିକ୍ରିଆ ଦେଖିକି କହୁଛନ୍ତି। ଆପଣ ବି ଭଲ କଥା କହିଛନ୍ତି ସାରେ, ଯେ ସାଧା ସିଧାରେ ଯିବ, କିନ୍ତୁ ଭଦ୍ରଲୋକ ବସିଛନ୍ତି। କାଠ ଯାକରେ ମଞ୍ଚ, କବି ଯାକରେ ଉପେନ୍ଦ୍ର ଭଞ୍ଜ। ଭଞ୍ଜ କରି ଆଜି ପଦ୍ୟ କହିବି ମୁଁ, ଶୁଣିବେ ଆଜି। କେମିତି ଯିବ ବାଘ ଭାଇ? ଶୁଣ ନାରୀ ଜାତି ଗୋଡ଼ା, ପଇସା ଦେଲେ ଯାଇ, ଦେଲେ ଯାଇ ସେମାନେ ଭଲ ପାଇବେ, ନହେଲେ ଭଲ ପାଇବେନି। ପୁରୁଷର ଜଗାରେ ଧରିବୁ ବିଡ଼ା, ଶୁଣ ନାରୀ ଜାତି ଗୋଡ଼ା। ବାନ୍ଧ ଛେଳି ଯଦି ଧାନ ମଳିବେ,
ନାଥ ଗର୍ଜିନା।
ଆଉ ଝିଅ, ଯାହା ତ ହେଇଗଲା ହେଇଗଲା, ତମ ସ୍ୱାମୀକି ଚିହ୍ନିଲ ତ? ତାକୁ ଦି ଜଣ ଯାକ ପୁରା ଟେକିକିରି ନେଇଯା। ହଁ, ତାକୁ ଧରିକିରି ଯାଅ। ହଁ, ତାକୁ ଟେକି ନେଇଯା ପୁରା। ସେ 6 ମାସ ହେଲା ଏବେ ପାଇଛ ତମେ, ଏତେ କେଡ଼େ ଶ୍ରଦ୍ଧାରେ ପାଇଲ ତମ ସ୍ୱାମୀକି, ଟେକି ନେଇଯା।
ଏ ତାଙ୍କୁ ଟିକେ ମୋ ମନର ମହିଳା
ନାଇଁ। ଆଉ ହଁ, ନେଇଯା, ଟେକି ନେଇଯା। ତା ପେଣ୍ଡାଲରୁ ନେଇଗଲା ତାକୁ। ପାଇଛ 6 ମାସରେ ଏଥର ଆଉ। ହଁ।